କୃଷ୍ଣପ୍ରସାଦରେ ବର୍ତ୍ତମାନ ସ୍ଥିତି କ'ଣ ଏ ବାବଦରେ ଅଧିକ ସୂଚନା ପାଇଁ ନୀଳକଣ୍ଠ ପ୍ରଧାନ ଆମ ସହିତ ଲାଇଭ୍ ଯୋଡ଼ି ହେଉଛି। ନୀଳକଣ୍ଠ, ଜାଣିବାକୁ ଚାହିଁବି, ଖାସ କରି ବାତ୍ୟା ଧୀରେ ଧୀରେ ଯେତେ ସ୍ଥଳଭାଗ ମୁହାଁ ହେଉଛି ଏବଂ ଲୋକଙ୍କ ମନରେ ଭୟ ତ ନିଶ୍ଚିତ ଭାବେ ରହିବା ସ୍ୱାଭାବିକ ଏବଂ ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। ଜାଣିବାକୁ ଚାହିଁବି ବର୍ତ୍ତମାନ କୃଷ୍ଣପ୍ରସାଦରେ ସ୍ଥିତି କ'ଣ ଏବଂ ପ୍ରଶାସନ କେତେ ପ୍ରସ୍ତୁତ ବାତ୍ୟାକୁ ସାମ୍ନା କରିବା ପାଇଁ?
ହଁ ରଶ୍ମି, ଯାହା କହିବା ଗତକାଲିଠୁ ଯେଉଁ ବାତ୍ୟାର ପ୍ରକୋପ ଧୀରେ ଧୀରେ ଆରମ୍ଭ ହୋଇସାରିଛି। ଗତ ରାତି କଥା କହିବା, ରାତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା ଏବଂ ଦିନ ସକାଳେ ମଧ୍ୟ ସମୟ ସମୟରେ ଅତିରୁ ଅତି ପ୍ରବଳ ବର୍ଷା ହେଉଛି। ବର୍ତ୍ତମାନ ବି ବର୍ଷାର ପ୍ରଭାବ ଲାଗି ରହିଛି। ଯଦି ଚିଲିକାର କଥା କହିବା, ଚିଲିକା ଏକ ପ୍ରକାର ଅଶାନ୍ତ ହେଲାଣି। ଏଇ ଯେଉଁ ଚିଲିକା ଅଞ୍ଚଳ ପାଖରେ ସମୁଦ୍ର ଚିଲିକାକୁ ଲାଗିକି ରହିଛି, ତା ମଧ୍ୟ କହିବା ମାନେ ନିହାତି ଅପରୂପ ହେବ, କାହିଁକିନା ସମୁଦ୍ରର ରୂପ ଦେଖିଲେ ଯେଉଁଭଳି ଲାଗୁଛି ଏକ ପ୍ରଳୟଙ୍କାର ମାନେ ଭୟଙ୍କର ରୂପ ଦେଖାଯାଉଛି। ଚିଲିକାର ରୂପ ମଧ୍ୟ ଯେଉଁ ସମୟରେ ଶାନ୍ତ ସରଳ ଥାଏ, ତାହା ମଧ୍ୟ ଏକ ଭୟଙ୍କର ରୂପ ଧରିଛି। ଏଠାରେ ଯଦି ପ୍ରଶାସନ କଥା କହିବା, ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ତୟାର ହେଇକି ରହିଛି, କାହିଁକିନା ଏଠାରେ ଯେଉଁ ଲୋକମାନଙ୍କୁ ସେ ତଳିଆ ଅଞ୍ଚଳ ରୋକ ହୋଇଛି, ଆମର କ୍ଷୀରିସାହି ରହିଛି, ପାଟନାସୀ ରହିଛି, ତାପରେ ଏଇ ଯେଉଁ ଅଞ୍ଚଳମାନଙ୍କର ବହୁତ ତଳିଆ ଅଞ୍ଚଳ ରହିଛି, କିମ୍ବା କୌଣସି ବର୍ଷା ହୁଏ, ଯଦି ବର୍ଷା ହୁଏ ହଠାତ୍ ସେମାନଙ୍କ ଗାଁରେ ପାଣି ପଶେ ଏବଂ ସେଠି ମଧ୍ୟ ପ୍ରଶାସନ ତୟାର ରହିଛି। ଯାହା ଆମେ ରାତି 12ଟାରେ ଯେଉଁ ପ୍ରଶାସନ ବ୍ଲକ ବିଡ଼ିଓ ଅଧିକାରୀ ରହିଛନ୍ତି ତାଙ୍କ ଯୋଗେ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଯେ ସମ୍ପୂର୍ଣ୍ଣ ରୂପରେ 325 ଲୋକ ଯେଉଁ ତଳିଆ ଅଞ୍ଚଳରେ ରହୁଛନ୍ତି ତାଙ୍କୁ ଉଦ୍ଧାର କରାଯିବ ଏବଂ ଉଦ୍ଧାର କରି ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ। ଯେ ପର୍ଯ୍ୟନ୍ତ ସେ ଲୋକ ଗୁଡ଼ାକ ମଧ୍ୟ ରାଜି ହେଉନଥିଲେ, ଯଦିଓ ତାଙ୍କ ଗାଁ ମାନଙ୍କରେ ଏଇଭଳି ଆଗରୁ ବାତ୍ୟା ଦେଖିଛନ୍ତି ଏବଂ ବାତ୍ୟାର ପ୍ରକୋପ ଯଦି ବା ଅଳ୍ପ ଅଛି, ସେଥିପାଇଁ ଲୋକ ଏକ ପ୍ରକାର ବାତ୍ୟା ଘରକୁ ଯିବାକୁ ଅମଙ୍ଗ ହେଉଛନ୍ତି। ଯଦି ବାତ୍ୟାର ଏକ ପ୍ରକାର ରୂପ ବଢ଼େ, ସେମାନେ ଧୀରେ ଧୀରେ ବାତ୍ୟା ଘରକୁ ଯିବେ ଏବଂ ସେମାନେ ସୁରକ୍ଷିତ ସ୍ଥାନକୁ ନେବେ। ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ତୟାର ହେଇକି ରହିଛି ରଶ୍ମି।
ଏବଂ ଯେ ଦେଖିବା ନୀଳକଣ୍ଠ, ଚାଷୀ ବେଶ ବିଶେଷ ଭାବରେ ପ୍ରଭାବିତ ହୋଇପାରନ୍ତି ଏ ଆଶଙ୍କା ମଧ୍ୟ ରହିଛି, ଯେହେତୁ ବର୍ଷା ଏକରେ ହେବ, ଦୁଇରେ ବାତ୍ୟାର ଆଶଙ୍କା ଯେହେତୁ ରହିଛି ଏବଂ ବାତ୍ୟାର ପ୍ରଭାବରେ ହୁଏତ ଚାଷ ନଷ୍ଟ ହୋଇପାରେ, ଯେହେତୁ ଅମଳ ସମୟ ବର୍ତ୍ତମାନ।
ଯଦି କହିବା ଇଏ ତ ପ୍ରାକୃତିକ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ତ କେହି ଅଟକେଇ ପାରିବେନି ନାହିଁ, କାହିଁକିନା ଚାଷୀର ଯେଉଁ ଏଇଟା ଅମଳ ସମୟ, ସେଥିପାଇଁ ଚାଷୀ କିଛି ମାତ୍ରାରେ ପ୍ରସ୍ତୁତ ଅଛି। କାହିଁକିନା ହଠାତ୍ ବାତ୍ୟାର ପ୍ରକୋପ, ଏଇ ଯେଉଁ ଡିସେମ୍ବର ମାସ କଥା କହିବା, ଡିସେମ୍ବର ମାସରେ କେବେ ବି ବାତ୍ୟା ଏଇ ଯେଉଁ ଚାଷୀଙ୍କ ମନରେ ଆସିନଥିଲା କିମ୍ବା ଚାଷୀ କେବେ ଭାବିନଥିଲା ଯେ ଏଇ ଯେଉଁ ଡିସେମ୍ବର ମାସରେ ବାତ୍ୟା ଆସିବ। ତଥାପି ସେ ପ୍ରସ୍ତୁତ ହୋଇଛି। ତାର ଯେଉଁ ଧାନ ରହିଥିଲା କିଛି କିଛି ମାତ୍ରାରେ ଆମେ ଯେଉଁ ସ୍ଥିତି ପରଖିଥିଲୁ, କିଛି କିଛି ଜାଗାରେ ଧାନ ଯେଉଁ ଗଦାମରା ହେଇଯାଇଛି, ଆଉ କିଛି କିଛି ଭାବରେ ମେସିନ୍ ସାହାଯ୍ୟରେ ଧାନର ଯେଉଁ ଧାନ ରହିଥିଲା ତାକୁ ସଂରକ୍ଷଣ କରାଯାଇଛି। ଯେଉଁ ଧାନ ଗୁଡ଼ିକ ଯେଉଁ ଜମିରେ ରହିଯାଇଛି ସେଗୁଡ଼ିକ ନଷ୍ଟ ହେବାର ମଧ୍ୟ ଅଧିକ ଆଶଙ୍କା କରାଯାଉଛି ରଶ୍ମି।
ଓକେ ନୀଳକଣ୍ଠ, ଜାଣିବାକୁ ଚାହିଁବି ଖାସ କରି ପ୍ରଶାସନ କେତେ ପ୍ରସ୍ତୁତ ବାତ୍ୟାର ମୁକାବିଲା କରିବା ପାଇଁ, ବାତ୍ୟାର ପ୍ରଭାବ କ'ଣ ରହିବ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କେତେ ସ୍ପିଡରେ ପବନ ହୋଇପାରେ, ଯେଉଁଠି ଲ୍ୟାଣ୍ଡଫଲ୍ କରିବ ତ କୁହାଯାଉଛି 90ରୁ 100 କିଲୋମିଟର ସ୍ପିଡରେ ପବନ ହୋଇପାରେ। ଜାଣିବାକୁ ଚାହିଁବି ପ୍ରଶାସନ କେତେ ପ୍ରସ୍ତୁତ, ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ ଏମାନେ କେତେ ପ୍ରସ୍ତୁତ ଅଛନ୍ତି ଏବଂ ଇଭାକୁଏସନ୍ କରାଯିବ କି ଯଦି କୌଣସି ଆବଶ୍ୟକ ପଡ଼େ, ତେଣୁ ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଏସବୁ କେତେ ପ୍ରସ୍ତୁତ ରଖାଯାଇଛି?
ହଁ, ଯଦି କହିବା ପ୍ରଶାସନ ତରଫରୁ କୃଷ୍ଣପ୍ରସାଦରେ 42ଟି ବାତ୍ୟା ଘରର ବ୍ୟବସ୍ଥା କରାଯାଇଛି। 42ଟି ବାତ୍ୟା ଘରେ ସମ୍ପୂର୍ଣ୍ଣ କର୍ମଚାରୀ ନିୟୋଜିତ ଅଛନ୍ତି। ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ପ୍ରଶାସନ ସେଥିରେ ମଧ୍ୟ ବ୍ୟସ୍ତ ଅଛି, କିମ୍ବା ଯୋଗାଇ ଦେବା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରଶାସନ ପ୍ରସ୍ତୁତ ହେଇକି ଅଛି। ଯଦି କହିବା ଲୋକମାନଙ୍କ କଥା କହିବା, ଯାହା ମୁଁ ପ୍ରଥମରୁ ସୂଚନା ଦେଉଥିଲି, କ୍ଷୀରିସାହି କଥା କୁହନ୍ତୁ, ଯେଉଁ ନିକଟରେ ପାଟନାସୀ ଅଛି ପାଟନାସୀ କଥା କୁହନ୍ତୁ, ଏମାନେ ହେଉଛନ୍ତି ଚିଲିକା ଅଞ୍ଚଳର ଲୋକ। ଯେହେତୁ ଚିଲିକା ପୁରା ନିକଟରେ ତାଙ୍କର ଥାଏ, ଘର ବାରିପଟେ ତାଙ୍କର ଚିଲିକା ଥାଏ, ସେମାନେ ଯଦି ଚିଲିକାର ଅଂଶ ଯେତେବେଳେ ଫୁଲୁଛି ସେମାନେ ଧୀରେ ଧୀରେ ଭୟଭୀତ ହେଉଛନ୍ତି।
ଓକେ
ଏକ ପ୍ରକାର ଯଦି ସେମାନେ
ନୀଳକଣ୍ଠ, ଆପଣ ନଜର ରଖିଥାନ୍ତୁ ଏବଂ ସ୍ଥିତି କ'ଣ ପରବର୍ତ୍ତୀ ସମୟରେ ମଧ୍ୟ ଅପଡେଟ୍ ନେବା ପାଇଁ ପୁଣି ଥରେ ଫେରିବୁ। ବର୍ତ୍ତମାନ ପାଇଁ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।